Reporters Today, Odisha's fastest growing web news channel.
ଜାତୀୟ ଦଳିତ ମାଇନରିଟି ମହାସଂଘ ପକ୍ଷରୁ 3 ଦଫା ଦାବି ନେଇ ପିପିଲି ଏସଡିପିଓ କାର୍ୟ୍ୟାଳୟକୁ ଘେରାଉ କରାଯାଇଛି। ସଂଘର ରାଜ୍ୟ ଆବାହକ ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ଶତାଧିକ ଦଳିତ ଲୋକେ ଏହି ଶୋଭାଯାତ୍ରାରେ ବାହାରି ପିପିଲି ଭବାନୀପୁର 4 ନମ୍ବର ୱାର୍ଡରୁ ଆସି ପିପିଲି ଥାନା ପରିସରରେ ଥିବା ଏସଡିପିଓ କାର୍ୟ୍ୟାଳୟକୁ ଘେରାଉ କରିଥିଲେ।
ଦେବ ପରିଡ଼ାକୁ ଗିରଫ କରିବା ଆମର ଦାବି। ଆରେ, ଦଳିତ ବସ୍ତି ପାଖରେ କୁକୁଡ଼ା ଫାର୍ମ ହେଇପାରିବନି, ଆମର ଦାବି। ଆରେ, ପାଗ ମିଶ୍ର ମୁର୍ଦାବାଦ। ପାଗ ମିଶ୍ରକୁ ଗିରଫ କରିବା ଆମର ଦାବି।
ବିଶେଷ କରି ଦଳିତଙ୍କର ଜମି ମାଫିଆଙ୍କ ଦ୍ୱାରା ଲୁଟ୍ର ତଦନ୍ତ, ଦଳିତମାନଙ୍କ ଉପରେ ଚାପ ପକାଉଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଦଳିତଙ୍କ ଘର ପାଖରେ ଥିବା କୁକୁଡ଼ା ଫାର୍ମକୁ ଅନ୍ୟତ୍ର ଉଠାଣ ଦାବି ନେଇ ଘେରିଥିଲା ଦଳିତ ମାଇନରିଟି ମହାସଂଘ।
ଆଜି ଆମର ତିନୋଟି ଦାବିରେ ଆମର ରାଲି ପିପିଲି ଭବାନୀପୁର 4 ନମ୍ବର ୱାର୍ଡ଼ରୁ ଏସ୍ଡିପିଓଙ୍କ ଅଫିସ୍ ପର୍ଯ୍ୟନ୍ତ ଯାଇଥିଲା। ଦାବି ଥିଲା ଯେ ଏଇ ଯେଉଁ ଜାଗାରେ ଦଳିତ ଲୋକମାନେ ରହୁଛନ୍ତି, ଏସ୍ କେ ହିନ୍ଦା, ଯିଏକି ତାଙ୍କର ଏଠି ଜାଗା ନୁହେଁ କି କିଛି ନୁହେଁ, ସିଏ ଜଣେ ଭଡ଼ାଟିଆ ଗୁଣ୍ଡା ହିସାବରେ ଆସି ଏଇ ଲୋକମାନଙ୍କୁ ଉଠେଇବା ପାଇଁ ଧମକ ଦେଉଛନ୍ତି। ତାହା ପୁଣି ଦିନରେ ନୁହେଁ, ରାତି ଅଧରେ ଆସି ଧମକ ଦେଉଛନ୍ତି। ତାପରେ ଆଉ ଗୋଟେ ଦାବି ଥିଲା ଆମର ପିପିଲିର ଜଣେ ଜମି ମାଫିଆ, ଯିଏକି ଦେବ ପରିଡ଼ା, ଯିଏକି ଅନେକ ନଜିର ରହିଛି, ଲୋକଙ୍କଠୁ ଜମି 5 ଟଙ୍କାରେ କିଣି 500 ଟଙ୍କାରେ ବିକୁଛନ୍ତି ଏବଂ ଚଞ୍ଚକତା କରି ଲୋକମାନଙ୍କୁ ଠକୁଛନ୍ତି। ତାପରେ ଆଉ ଗୋଟେ ଇସ୍ୟୁ ହେଉଛି ଆମର ଅର୍ଜୁନ ସିଂହପୁର ଗ୍ରାମର ଯେଉଁ ଦଳିତ ଲୋକଙ୍କ ଘର ପାଖରେ କୁକୁଡ଼ା ଫାର୍ମ ହେଇଛି, ତାକୁ ବନ୍ଦ କରିବା ପାଇଁ ଆମର ଦାବି ଥିଲା। ଏ ତିନୋଟି ଦାବିରେ ଆମେ ଏସ୍ଡିପିଓଙ୍କୁ ଦାବିପତ୍ର ଦେଇକି ଆସିଲୁ।
ସଂଘ ଏକ ଦାବିପତ୍ର ପିପିଲି ଏସଡିପିଓଙ୍କୁ ପ୍ରଦାନ କରିଥିବା ବେଳେ ଆଗାମୀ ଦିନ ମଧ୍ୟରେ ଦାବି ପୂରଣ ନହେଲେ ପୁରୀ ଏସ୍ପି କାର୍ଯ୍ୟାଳୟକୁ ଘେରାଉ କରିବ ବୋଲି ସଂଘ ଚେତାବନୀ ଦେଇଛି।
ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହୋଇଛୁ, ଏଇଟା ହେଉଛି ପିପିଲି ଏନ୍ଏସିର 4 ନମ୍ବର ୱାର୍ଡ଼ ଭବାନୀପୁର। ଏଠି 100 ବର୍ଷ ଧରି ଗରିବ ନିରୀହ ଲୋକମାନେ ରହିଆସୁଛନ୍ତି। ଏ ଜାଗାକୁ ନେଇ ତାଙ୍କର bank passbook, Aadhaar card, voter I card, ଏମାନେ ଭୋଟ ଦେଉଛନ୍ତି। ଏଠି ମଧ୍ୟ ଇନ୍ଦିରା ଆବାସ, ଆବାସ ଯୋଜନା ପାଇଛନ୍ତି। କିନ୍ତୁ ଦୁଇ ଜଣ ଲୋକ, ପାଗା ମିଶ୍ର ଆଉ ଏସ୍ କେ ହିନ୍ଦା, ଯିଏ ପିପିଲିରେ ନିଜକୁ ଦାନ୍ତ ଡାକ୍ତର ବୋଲି କହୁଛନ୍ତି, ସିଏ ତାଙ୍କୁ ଏଠି ଜେସିବି ଆଣି ଘର ତଡ଼ାତଡ଼ି କରିବାରେ ପ୍ରୟାସ କରିଛନ୍ତି ଏବଂ ତାଙ୍କୁ ଧମକ ଦେଇଛନ୍ତି ଏଠୁ ଉଠିଯା ବୋଲି। ଏହି ପ୍ରତିବାଦରେ ଆମେ ଆଜି ରାଲି ହେଇଥିଲା। ଆମେ ଏସ୍ଡିପିଓଙ୍କୁ ଦାବିପତ୍ର ଦେଇଛୁ। ଏସ୍ଡିପିଓ ଏଇ କଥାକୁ 7 ଦିନ ଭିତରେ ବୁଝିବେ ବୋଲି କହିଛନ୍ତି। 7 ଦିନ ଭିତରେ ନ ବୁଝିଲେ 8 ଦିନ ବେଳକୁ ସଂଗଠନ ତରଫରୁ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।